ସୁପରମାର୍ଟ ନିଆଁ, କାଲିଠୁ ଜଳୁଛି ବିଲ୍ଡିଂ। 40 ଦମକଳ ଗାଡ଼ି ନିୟୋଜିତ। ପାଣି କି ଫୋମ୍ କେଉଁଥିରେ ବି ଲିଭୁନି ନିଆଁ। ତରଳିଲାଣି ରଡ୍, ଭୁଶୁଡ଼ିଯିବ ଘର। ବିଲ୍ଡିଂ ଅସୁରକ୍ଷିତ, ସବୁ ଆଗ୍ନିକଙ୍କୁ ବାହାରକୁ ଅଣାଗଲା। ଲୋୟର ପିଏମ୍ଜିରେ ବିଜେଡିର ଚାଷୀ ସୁରକ୍ଷା ସମାବେଶ, ସାମିଲ ହେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସରକାରକୁ 2 ବର୍ଷ ପୂରିବ କିନ୍ତୁ ନିଷ୍ପତ୍ତି ନେଇପାରୁନାହାନ୍ତି। ରାଜଧାନୀରେ ବୁଲୁଛି ଯମଙ୍କ ବାହନ, ଆଖି ପିଛୁଳାକେ ମାଡ଼ି ଆସୁଛି, ଚଢ଼ି ଯାଉଛି। ବର୍ଷକରେ ସାତ ମୁଣ୍ଡ ନେଲାଣି ଆମ ବସ୍। ଭୁବନେଶ୍ୱରରେ ସର୍ବାଧିକ ମୃତ୍ୟୁ। ବିଧାନସଭାରେ ତଥ୍ୟ ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଆଣ୍ଡାମାନରେ ହେଲିକପ୍ଟର ଦୁର୍ଘଟଣା। ଉଡ଼ାଣ ଭରିବାର କିଛି ସମୟ ପରେ ସମୁଦ୍ରରେ ଖସିଲା ପବନହଂସ। ଦୁଇ କ୍ରିଉ ମେମ୍ବରଙ୍କ ସହ ପାଞ୍ଚ ଯାତ୍ରୀ ଉଦ୍ଧାର। ଗତକାଲି ରାଞ୍ଚି ଦିଲ୍ଲୀ ଏୟାର ଆମ୍ବୁଲାନ୍ସ କ୍ରାସ୍ରେ ଯାଇଥିଲା ସାତ ଜୀବନ। ଉତ୍ତର ଆମେରିକାରେ ଭୟଙ୍କର ବରଫ ଝଡ଼। 2 ଫୁଟରୁ ଅଧିକ ତୁଷାରପାତ, ଭାଙ୍ଗିଲା 10 ବର୍ଷର ରେକର୍ଡ। ଘରୁ ବାହାରି ପାରୁନାହାନ୍ତି ଲୋକେ। 5600ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ। ନ୍ୟୁୟର୍କ ସହ ବହୁ ସହରରେ ଏମର୍ଜେନ୍ସି। ଟି-20 ସୁପର 8 ମୁକାବିଲା ସନ୍ଧ୍ୟାରେ ପାକିସ୍ତାନ ଇଂଲଣ୍ଡ ଲଢ଼େଇ। ବିଜୟଧାରା ଜାରି ଲକ୍ଷ୍ୟରେ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ବାତିଲ ପରେ ଜିତିବାକୁ ବ୍ୟାକୁଳ ପାକ୍ ଟିମ୍। ସେପଟେ ମହିଳା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 215 ରନ୍ର ଟାର୍ଗେଟ ଦେଇଛି ଭାରତ।